ଆଜି ହେଉଛି 22 ଜୁନ୍ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଜୁନ୍ 22 ତାରିଖକୁ ୱାର୍ଲଡ ରେନ୍ ଫରେଷ୍ଟ ଡେ ଭାବେ ପାଳନ କରାଯାଏ। ଜଳବାୟୁ, ଜୈବ ବିବିଧତା ଓ ଜଙ୍ଗଲର ମହତ୍ତ୍ୱ ବୁଝାଇବା ପାଇଁ ଆଜିର ଦିନ ପାଳନ କରାଯାଏ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ବନ ଆମ ଜୀବନର ଅମୂଲ୍ୟ ନିଧି। ଏହା ଆମ ପରିବେଶର ସୁରକ୍ଷା କରିବା ସହିତ ଆର୍ଥିକ, ସାମାଜିକ, ଔଦ୍ୟୋଗିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମଣିଷ କଳକାରଖାନା, କୋଠାବାଡ଼ି ଇତ୍ୟାଦି ନିର୍ମାଣ କରିବା ପାଇଁ ଜଙ୍ଗଲ ନଷ୍ଟ କରୁଛି। ଏଥିଯୋଗୁଁ ଗ୍ଲୋବାଲ ୱାର୍ମିଂ ଏକ ମୁଖ୍ୟ ସମସ୍ୟା ରୂପେ ଦେଖାଯିବା ସହ ଲଗାତାର ପରିବେଶର ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ବନ ସଂରକ୍ଷଣ ପ୍ରତି ସଚେତନତା ସୃଷ୍ଟି କରିବା ତଥା ଆଗାମୀ ପିଢ଼ିକୁ ଜଙ୍ଗଲ ସୁରକ୍ଷା ବିଷୟରେ ଅବଗତ କରାଇବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। 2007 ଜୁନ୍ 22 ତାରିଖରେ ସୁନିତା ୱିଲିୟମ୍ସ ମହାକାଶରୁ ପୃଥିବୀକୁ ଫେରିଥିଲେ। ସେ ଏକ ମିଶନ ବିଶେଷଜ୍ଞ ଭାବରେ କାର୍ଯ୍ୟ କରିଥିଲେ। ସେ STS-117 ମିଶନରେ ସେ ମହାକାଶକୁ ଯାଇଥିଲେ। ଆଜିର ଦିନରେ ଇସ୍ରୋ ଏକ ଇତିହାସ ରଚିଥିଲା। 2016 ଜୁନ୍ 22 ତାରିଖରେ ଇସ୍ରୋ 20ଟି ଉପଗ୍ରହ ଉତ୍କ୍ଷେପଣ କରି ଇତିହାସ ସୃଷ୍ଟି କରିଥିଲା, ଯାହା ଭାରତୀୟମାନଙ୍କ ପାଇଁ ଏକ ଗର୍ବର ଦିନ ଥିଲା। 1900 ଜୁନ୍ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗଣେଶ ଘୋଷ। ସେ ଚିତ୍ରକୋଣ୍ଡା ଯୁଗାନ୍ତର ଦଳର ସଦସ୍ୟ ଥିଲେ। ସେ ଜଣେ ଭାରତୀୟ ସ୍ୱାଧୀନତା କର୍ମକର୍ତ୍ତା, ବୈପ୍ଳବିକ ତଥା ରାଜନେତା ଥିଲେ। ସେ କମ୍ୟୁନିଷ୍ଟ ରାଜନୀତିରେ ଯୋଗ ଦେଇଥିଲେ ଏବଂ ଭାରତର କମ୍ୟୁନିଷ୍ଟ ପାର୍ଟିର ସଦସ୍ୟ ହୋଇଥିଲେ। ସ୍ୱାଧୀନତା ପରେ ସେ ଦଳର ନେତା ହୋଇଥିଲେ। 1932 ଜୁନ୍ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅମରୀଶ ଲାଲ ପୁରୀ। ସେ ଜଣେ ଅଭିନେତା ଥିଲେ। ସେ ଜଣେ ଅଭିନେତା ହେବା ସହ ଇଂରାଜୀ ଭାଷାର ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କର ସବୁ ପ୍ରକାର ଭୂମିକାରେ ଅଭିନୟ କରିବାର ଦକ୍ଷତା ଥିଲେ ମଧ୍ୟ ମୁଖ୍ୟତଃ ସେ ଖଳନାୟକର ଭୂମିକାରେ ଉତ୍କର୍ଷ ଲାଭ କରିଥିଲେ। ଦର୍ଶକମାନେ ତାଙ୍କର ଖଳନାୟକ ଭୂମିକାକୁ ଖୁବ୍ ପସନ୍ଦ ମଧ୍ୟ କରୁଥିଲେ। ସେ 1967ରୁ 2005 ମଧ୍ୟରେ ପ୍ରାୟ 400ଟି ଫିଲ୍ମରେ ଅଭିନୟ କରିଥିଲେ। ସେ ଅଧିକାଂଶ ଫିଲ୍ମରେ ଖଳନାୟକର ଭୂମିକା କରି ଫିଲ୍ମ ଜଗତର ଏକ ଶ୍ରେଷ୍ଠ ଖଳନାୟକ ଭାବେ ପରିଚିତ ହୋଇଥିଲେ। ଅମରୀଶ ହିନ୍ଦୀ ବ୍ୟତୀତ କନ୍ନଡ଼, ତାମିଲ, ମରାଠୀ ଆଦି ଭାଷାରେ ମଧ୍ୟ ଅଭିନୟ କରୁଥିଲେ। ପ୍ରଥମେ ଛୋଟ ଭୂମିକାରେ ଅଭିନୟ କରୁଥିବା ଅମରୀଶଙ୍କ ପ୍ରତିଭା ବହୁ ବିଳମ୍ବରେ ଦୃଷ୍ଟିଗୋଚର ହୋଇଥିଲା। ହମ୍ ପାଞ୍ଚ ଫିଲ୍ମରେ ମୁଖ୍ୟ ଖଳନାୟକ ଭୂମିକା ପାଇଲା ପରେ ସେ ଆଉ ପଛକୁ ଫେରିନଥିଲେ। 2000 ଜୁନ୍ 22 ତାରିଖରେ ମୃତ୍ୟୁବରଣ କରିଥିଲେ କେଦାରନାଥ ଅଗ୍ରୱାଲ। ସେ ଜଣେ ହିନ୍ଦୀ ଭାଷା କବି ତଥା ଲେଖକ ଥିଲେ। ସେ ତାଙ୍କ କବିତା ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ତାଙ୍କର କବିତା ନିଜ ଜୀବନ ଉପରେ ଆଧାରିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।